ଅନୁଜ, ପାରିପାର୍ଶ୍ୱିକ ସ୍ଥିତି ଆମେ ଯାହା ଦେଖୁଛେ, ଏଥିରୁ ଲାଗୁଛି ଯେ ଜୀବନ କେତେ ଦୁର୍ଦିନରେ କଟୁଛି। 6 ଦିନ ହେଲା ଏଇଠି କଟିଛି। ଏମାନେ ନିଜ ପାଟିରେ ସ୍ୱୀକାର କରୁଛନ୍ତି, ପାଣି ଯେତିକି ଆସିଛି, ସେମାନଙ୍କର ପୂର୍ବ ଅଭିଜ୍ଞତା ଯାହା, 15 ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କ ଘରକୁ ଯିବାର ସମ୍ଭବପର ନୁହେଁ। ଆଉ ଘର ବୋଲି ଯାହାକୁ କୁହାଯାଉଛି, ସେ ତ ଅଧା ହିଁ ନାହିଁ, ଏ ଭିତରେ ବନ୍ୟା ପାଣି ଭସେଇ ନେଇଛି। ତ କେମିତି ଏମାନେ ବଞ୍ଚିବେ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ଏବେ।
ସବୁଠୁ ବଡ଼ କଥା ହଉଛି କି ସରପଞ୍ଚ ଆସୁଛନ୍ତି, ସେଇଟା ବି ବହୁତ ବଡ଼ କଥା, କି ପାଲ ବି ଦେଇଛନ୍ତି, ସେଇଟା ବି ବହୁତ ବଡ଼ କଥା, କି ଚୁଡ଼ା ଗୁଡ଼ ବି ଦେଇଛନ୍ତି, ସେଇଟା ବି ବହୁତ ବଡ଼ କଥା, କି ରନ୍ଧା ଖାଦ୍ୟ ମିଳିଛି। ହଁ, ବୋଧେ ଏତିକି କରିକି ପ୍ରଶାସନ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ନିଜର ଦାୟିତ୍ୱ ସାରି ଦେଇଛନ୍ତି। ମନେ ପକେଇବା ସାଧା ନିର୍ବାଚନକୁ ମନେ ପକେଇବା, ଯୋଉ ସାଧା ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମିଳେ, ଅନେକ ଗୋଲାପୀ ସ୍ୱପ୍ନ ମିଳେ କି ଆପଣ ପାଇଁ ଆମେ ଏସା କରିଦେବୁ, ତେସା କରିଦେବୁ, ଘରର କଥା ମିଳେ କି ସେ ଇନ୍ଦିରାବାସ ଘର ହଉ, ବିଜୁ ପକ୍କା ଘର ହଉ, ଯେଉଁ ଘର ବି ହଉ, ସେଇ ସବୁ ପ୍ରତିଶ୍ରୁତି ମିଳିଯାଏ, ଘର ବ୍ୟବସ୍ଥା କରିଦିଆଯାଏ। କିନ୍ତୁ ଆଜି ଆମେ ଯୋଉ ଚିତ୍ର ଆପଣ ଦେଖାଉଛୁ, ଯୋଉ ଅଭିଯାନ କନକ ନ୍ୟୁଜ କରୁଛି କି କିଭଳି ଭାବରେ ବନ୍ଧ ଉପରେ ଲୋକମାନେ ରହିଛନ୍ତି, ବନ୍ଧରେ କେମିତି ସେମାନେ ସମୟ ବିତଉଛନ୍ତି, ବନ୍ଧରେ କେମିତି ସେମାନଙ୍କର ଦିନ ରାତି ବିତୁଛି, ସେ ଦୃଶ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ ସେମାନଙ୍କର ଏଇଠି ସମୟ ବିତୁଛି। ସରପଞ୍ଚ ଆସିଲେ, ଅନେକ କଥା ମଧ୍ୟ କହିଲେ, ନିଜର ପ୍ରତିକ୍ରିୟା ଦେଲେ, ଲୋକମାନେ ମଧ୍ୟ ଅଭିଯୋଗ କଲେ। ଅଭିଯୋଗ କରିବା ବି ସ୍ୱାଭାବିକ, ଯିଏ ସମସ୍ୟା ଭୋଗୁଛି ସେ ଅଭିଯୋଗ କରିବ, ଯିଏ ଦଉଛି ସେ ତା ନିଜ କଥା ବି କହିବ କି ସେ କଣ ଦଉଛି, କଣ ନ ଦଉଛି। କିନ୍ତୁ ଏଇ ଯୋଉ ଘର, ଏଇ ଯୋଉ ପାଲ, ଯୋଉ ଘର ପାଲ ଆମେ ଦେଖାଉଛୁ, ସେ ଦୃଶ୍ୟ ଦେଖିକି ସାଧାରଣ ଲୋକ ମଧ୍ୟ ବୁଝିଦେବେ କି କେତେ କଷ୍ଟରେ, କେତେ ଦୁର୍ଦିନରେ ଏମାନେ ଅଛନ୍ତି। ଟିକେ ଆଗକୁ ଆମେ ଚିତ୍ର ଦେଖିବୁ କି କିଭଳି ଭାବରେ ଏଠି ଲୋକମାନେ ରହୁଛନ୍ତି, ସମୟ ବିତାଉଛନ୍ତି। ତିର୍ତ୍ତୋଲ ସହିତ ମଣିଜଙ୍ଗା କଥା ବି ଯଦି କହିବା, ସେଠି ବି ଆମେ ଦେଖିଥିଲୁ କି ଲୋକମାନେ ଏମିତି ରହୁଛନ୍ତି। ଲୋକ ଅଭିଯୋଗ କରିବା ସ୍ୱାଭାବିକ, କାରଣ ଅଭିଯୋଗ ସେଇମାନେ ହିଁ କରନ୍ତି ଯେଉଁମାନଙ୍କ ପାଖରେ କିଛି ସୁବିଧା ନଥାଏ ବା ସେତିକି ବ୍ୟବସ୍ଥା ନଥାଏ। ଗୋଟିଏ ଘର ଯେତେବେଳେ ସୁଖ ସଂସାର ଘର ଥାଏ, ଆଉ ଯେତେବେଳେ ହଠାତ୍ ବନ୍ୟା ଆସେ ଆଉ ସବୁ ଧୋଇ ନେଇଯାଏ, ତା ପରର ସ୍ଥିତି ହଉଛି ଇଏ। ଯେତେବେଳେ ଘରର ଥାକରେ ସବୁ ଖାଦ୍ୟ ଜିନିଷ ଥାଏ, କିନ୍ତୁ ତା ପରର ସ୍ଥିତି ଇଏ। କୁନି ଛୁଆଟି ଏଠି ଶୋଇ ରହିଛି, କେଉଁ ସମୟରେ କଣ ସମସ୍ୟା ହବ କେହି ଜାଣି ବି ନଥିବେ। ହୁଏତ ସରକାରୀ ବାବୁମାନେ ଏସି ଘର ଭିତରେ ରହିକି ଅନେକ ବିଚାର କରିଦେବେ କି ଏ ଜାଗାକୁ ଆମେ 30ଟି ପାଲ ବା 50ଟି ପାଲ ଦେଇଛୁ ବା ଏଇ ଜାଗାରେ ଏମିତି ଦେଇଛୁ।
ପ୍ରକୃତରେ
କିନ୍ତୁ ଏଇ ଯୋଉ କୁନି ଛୁଆଟି, ଯୋଉ କୁନି ଛୁଆଟି ଶୋଇ ରହିଛି, ଯୋଉ କୁନି ଛୁଆଟି ଜାଣି ନାହିଁ କି ସେ ଘର ହରେଇକି ଏଠି ବସିଛି, ହୁଏତ ସପ୍ତାହେ ପରେ ଘରଟେ ମିଳିଯିବ, କିନ୍ତୁ ଏଠି ରାତିରେ ତା ସହିତ କଣ ଘଟିବ କିଏ ବା ଜାଣିଛି। ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
ରାତି ତମାମ ଯେତେବେଳେ ଏଇଠି ଆପଣମାନେ ଶୋଉଛନ୍ତି, କେତେ ଡର, କେତେ ଭୟ ଲାଗୁଛି?
ହଁ, ଭୟ ଲାଗୁଛି।
କାହିଁକି ଭୟ କାହିଁକି?
ବିଜୁଳି ନାହିଁ, ବିଜୁଳି ନାହିଁ, କିରୋସିନ ବି ଟିକେ ନାହିଁ, ପିଲାମାନେ ଖାଦ୍ୟ ଖାଇବାକୁ ବି ପାଉନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ଏମାନେ ହେଉଛନ୍ତି।
ଆଚ୍ଛା, ସରପଞ୍ଚ ତ କହୁଛନ୍ତି ସ୍କୁଲକୁ ଯିବା ପାଇଁ, ଆପଣ ସ୍କୁଲ କାହିଁ ଯାଉନାହାନ୍ତି?
ସ୍କୁଲକୁ ଯୋଉ ଯେତିକ ଲୋକ ଯାଇଛନ୍ତି, ସ୍କୁଲରେ ଅଛନ୍ତି, ତାଙ୍କୁ ପାଲ ଫାଲ ମିଳିଲାନି। କହିଲେ ତମେ ଛାତ ଘରେ ଆସି ଅଛ, ଇଏ କରିଛ, ତମକୁ ମିଳିବନି। ଯୋଉମାନେ ଏ ଜାଗା ଉପରେ, ନଈ ବନ୍ଧ ଉପରେ ଅଛନ୍ତି, ତାଙ୍କୁ ପାଲ ଫାଲ ଦିଆଯିବ ଆଉ ସେମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଦିଆହବ।
ନାଇଁ, ଆପଣ ବି ତ ସ୍କୁଲକୁ ଯାଇପାରିଥାନ୍ତେ ନା?
ଯୋଉମାନେ ଯାଇଛନ୍ତି, ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ନିଶ୍ଚିହ୍ନ ହେଇଯାଇଛି, ତାଙ୍କର ନାହିଁ ଘର ଦ୍ୱାର।
ନାଇଁ, ସରପଞ୍ଚ କହିଲେ କି ସ୍କୁଲର ବ୍ୟବସ୍ଥା କରାଯାଇଛି, ଆପଣ କାହିଁ ସ୍କୁଲ ଗଲେ ନାହିଁ?
ନା, ଫାଷ୍ଟ ବନ୍ଦ କଲେ ସ୍କୁଲକୁ, ହତା ଭିତରକୁ କେହି ଯାଇପାରିବେନି।
କିଏ ବନ୍ଦ କଲେ?
ଏଇ ଲୋକ କହିଲେ।
କଣ କହିଲେ?
ତାଲା ପଇଲେ, ନାଇଁ, ସ୍କୁଲରେ ତାଙ୍କୁ ଆଶ୍ରୟ ଦିଆହବ।
କଣ ପାଇଁ ଦିଆଯିବ ନାହିଁ?
ମସନା କରୁଛନ୍ତି।
ଇଏ ଏକ ବାସ୍ତବ କଥା। ସ୍କୁଲକୁ ଯିବା ପାଇଁ ଅନୁମତି ଦିଆଯାଇଛି, ଅନୁମତି ଦିଆଯାଇଛି, ଏଟା ବାସ୍ତବ କଥା। ସରପଞ୍ଚ ନିଜେ କହିଛନ୍ତି, ଏବେ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ, ସ୍କୁଲକୁ ଯିବା ପାଇଁ ତାଙ୍କୁ ଅନୁମତି ଦିଆଗଲା। କିନ୍ତୁ ବାସ୍ତବ କଥା ଯାହା ଲୋକ କହୁଛନ୍ତି କି ସେଠି ଆପଣମାନେ ଅପରିଷ୍କାର କରୁଛନ୍ତି।
ହଁ, ଅପରିଷ୍କାର କରୁଛନ୍ତି, ଯୋଉ ଖାଇବା ପିଇବା ଅଇଁଠା ବାସନ ଫାସନ ଏଗୁଡ଼ାକ ସବୁ ଧୁଆ ଧୋଇ ମଜାମଜି କରୁଛନ୍ତି। ତେଣୁ ସ୍କୁଲରେ ଅସୁବିଧା ହେଉଛି, ତେଣୁ ସ୍କୁଲକୁ ଯିବେନି। ତେଣୁ ଏଠି ଅଧିକାଂଶ ଲୋକ ସବୁ ଘର ଦ୍ୱାର କରି ରହିଗଲେ। ତାପରେ ଆଉ କିଛି ଲୋକଙ୍କୁ ଡାକିକି ନେଇଗଲେ, କହିଲେ ତମେ ସ୍କୁଲକୁ ଚାଲ। ସେ କେଇ ଜଣ ଯାଇ ସେଠି ଅଛନ୍ତି, ଏଠି ଲୋକ କେତେ ଅଛନ୍ତି ଏଇଆ।
ଖାଇବା ପିଇବା ଠିକ ଠାକ ରହୁଛି?
ଆଜ୍ଞା, ଇଏ କହିବେ ଏ ବାବୁ, ମୁଁ ତ ଆଜ୍ଞା ଏଠିକା ବାସିନ୍ଦା ନୁହଁ, ଏ ପାଖରେ ଘର। ମୁଁ ଯାହା ଏଠି ଉପଲବ୍ଧି କରୁଛି, ତାଙ୍କୁ ଖାଇବାକୁ ଦିଆହଉଛି।
ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
ଖାଇବା ପାଇଁ ଠିକ ଠାକ ମିଳୁଛି ନା?
ଖାଇବାକୁ କୋଉଠି ଡାକୁନାହାନ୍ତି ଆଉ।
ସରପଞ୍ଚ ଏବେ ଆସିଥିଲେ ଡାକିବା ପାଇଁ?
ସିଏ ଡାକିବା ରହିଲେ କଣ, ସିଏ ସିଟେ ରହିଲେ, ଯିଏ ଗଲେ ଗଲେ, ନହେଲେ ନାହିଁ। ଏଇଠି ରୋଷେଇ ତ
ଆଚ୍ଛା, ନାଇଁ, ଆପଣ ଯାଇକି ଖାଇପାରିଥିବେ ନା ସେଇଠି?
ଆମେ ତ ଫେରିକି ଆଉ ଯେତେବେଳେ ତାଲା ପଡୁଛି ଆଉ।
ନା, ସେଠି ତ ଆହୁରି ଲୋକ ରହୁଛନ୍ତି ସେଠି।
ଲୋକ ଦି ଚାରି ଘର ଅଛନ୍ତି। ଆମେ ସେମିତି ଗଲେ ଆମେ ଏଠି ଘର ଦ୍ୱାର ଅଛି, ଆମେ ସେଠି ଛାଡିକି କେମିତି ସ୍କୁଲ ଯିବୁ?
ଆପଣ କାହିଁକି ଗଲେନି ଉପରକୁ? ଆଚ୍ଛା, କିନ୍ତୁ ସ୍କୁଲରେ ବ୍ୟବସ୍ଥା ଅଛି?
ହଁ।
ଆପଣ ଯାଉନାହାନ୍ତି?
ହଁ।
ଇଏ ବି ଗୋଟେ ବାସ୍ତବ କଥା, କିଛି ଲୋକ ଯାଉନାହାନ୍ତି, କିଛି ଲୋକ ଯାଉଛନ୍ତି, ଆଉ କିଛି ଲୋକ ନ ଯିବାର କାରଣ ମଧ୍ୟ ଅଛି। ଗତକାଲି ଯେତେବେଳେ ଆମେ ଏଇ ଜାଗାକୁ ଆସିଲୁ, ଏଇ ଜାଗାରେ ଯେତେବେଳେ ଗ୍ରାଉଣ୍ଡ ଜିରୋର ବା ଗ୍ରାଉଣ୍ଡ ରିଏଲିଟି ନେଉଥିଲୁ, ସେତେବେଳେ ମଧ୍ୟ କିଛି ଲୋକମାନେ ସମାନ କଥା କହୁଥିଲେ କି ଗତ ଥର ଯେତେବେଳେ ସେମାନେ ଏଇ ଜାଗାରେ ରହିଥିଲେ ଆଉ ଯେତେବେଳେ ସ୍କୁଲକୁ ଯାଇଥିଲେ, ସେମାନଙ୍କୁ କୁହାଗଲା କି 3 ଦିନ ପରେ ତମେ ଏ ଜାଗା ଛାଡ଼ିଦିଅ, କାରଣ 3 ଦିନ ପରେ ତମେ ଏଇ ଜାଗାରେ ରହିପାରିବ ନାହିଁ, ଶିକ୍ଷାନୁଷ୍ଠାନ ଏଠି ଅନେକ କାମ ରହିଛି। କିନ୍ତୁ 3 ଦିନ ପରେ ସେମାନେ କେଉଁଠି ଯିବେ? କାରଣ ଯଦି ଏ ଜାଗା ଆପଣ ଦେଖୁଛନ୍ତି, ଏ ଜାଗା ଏବେ ବି ପାଣି ଘେର ଭିତରେ ରହିଛି। ଏବେ ବି ଲୋକମାନେ ସେଠି ଯିବା ମୁସ୍କିଲ ଅଛି। ପାଖାପାଖି ସେମାନଙ୍କୁ ଆହୁରି ସପ୍ତାହେ ଏଠି ସମୟ ବିତେଇବାକୁ ପଡିବ। ଗୋଟେ ପଟେ ନାଳ ତ ଆଉ ଗୋଟେ ପଟେ ମହାନଦୀର ପାଣି। ଘର ଏବେ ବି ପାଣି ଘେରରେ ରହିଛି, ସେଥିପାଇଁ ଏବେ ଘରକୁ ଯିବା ମୁସ୍କିଲ। ସେଥିପାଇଁ ଆମେ ଏତିକି କହୁଛୁ କି କିଛି ଲୋକ ସଂଗ୍ରାମ ରାଜି ହଉଛନ୍ତି ଯିବା ପାଇଁ, ଆଉ କିଛି ଲୋକ ଏଥିପାଇଁ ଯାଉନାହାନ୍ତି କାରଣ ସେମାନେ ଅତୀତରେ ଅନେକ ସମସ୍ୟା ଭୋଗିଛନ୍ତି ଓ ଏବେ ବି ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି।